ଏ ବର୍ତ୍ତମାନର ବଡ଼ ଖବର ଯାହା ଆସି ସାମ୍ନାରେ ପହଞ୍ଚୁଛି କି ରାଜଧାନୀ ଭୁବନେଶ୍ୱରରେ ଘଟିଛି ଏକ ଭୟାବହ ଅଘଟଣ। ଭୁବନେଶ୍ୱର ପାତ୍ରପଡ଼ା ଅଞ୍ଚଳରେ ଫାଟିଲା ଗ୍ୟାସ ସିଲିଣ୍ଡର। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଘରର ଛାତ ସମେତ ବିଭିନ୍ନ ସାମଗ୍ରୀ ଉଡ଼ିଯାଇଅଛି। ତେବେ କହିପାରିବା, ସୌଭାଗ୍ୟବଶତଃ ଘରେ ଥିବା ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଶୁକ୍ରବାର ରାତିରେ ଏହି ଅଘଟଣ ଘଟିଥିବା ବେଳେ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଏବେ ଭୟର ବାତାବରଣ ଦେଖାଦେଇଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ବିପଦକୁ ଏଡ଼ାଇ ଦେଇଛି। ତେବେ ଏହି ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟକାନ୍ତ। ପ୍ରିୟକାନ୍ତ, ପାତ୍ରପଡ଼ାରେ ଯେଉଁ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହୋଇଛି, ବର୍ତ୍ତମାନ ସେଠାରେ ସ୍ଥିତି କ'ଣ ରହିଛି? ବିସ୍ଫୋରଣ ସମୟରେ ଘରେ କେତେ ଜଣ ସଦସ୍ୟ ଥିଲେ ଏବଂ ଏହି ଦୁର୍ଘଟଣାରେ କେମିତି ଏବଂ କେଉଁ ପରିସ୍ଥିତି ଘଟିଲା, ସେ ନେଇ କ'ଣ ସୂଚନା ରହୁଛି?
ନିଶ୍ଚିତ ରୂପେ ଶୁଭଲକ୍ଷ୍ମୀ, ଗତକାଲି ବିଳମ୍ବିତ ରାତିରେ ରାଜଧାନୀ ଭୁବନେଶ୍ୱର ଥିବା ପାତ୍ରପଡ଼ା ଅଞ୍ଚଳରେ ଏକ ଘରୁ ଗ୍ୟାସ୍ ଟାଙ୍କି ଫାଟିଥିଲା, ଯାହାଫଳରେ ଭୟଙ୍କର ଦୁର୍ଘଟଣା ଘଟିଥିଲା। କିନ୍ତୁ କାହାର ଜୀବନହାନି ଘଟିନାହିଁ, କାହିଁକିନା ଯେଉଁ ରେଟ୍ରେ ଗ୍ୟାସ୍ଟି ଫାଟିଥିଲା ସେ ସମୟରେ ଘରର ଆସବାବପତ୍ର ଛିନ୍ନ ବିଚ୍ଛିନ୍ନ ବା ନଷ୍ଟ ହୋଇଥିବା ବେଳେ ଘରର ଛାତ ମଧ୍ୟ ଉଡ଼ିଯାଇଛି, ଯାହା ସୂଚନା ରହିଛି ବା ଯାହା ଭିଜୁଆଲ୍ ମଧ୍ୟ ରହିଛି। କିନ୍ତୁ ବିସ୍ଫୋରଣର ପ୍ରଚଣ୍ଡ ଶବ୍ଦ ଶୁଣି ପଡ଼ୋଶୀ ଓ ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇ ଘରୁ ବାହାରକୁ ପଳାଇ ଆସିଥିଲେ। କିନ୍ତୁ ଘରରେ ଥିବା ଯେଉଁ ଲୋକମାନେ ରହିଥିଲେ ବା ଘରର ପରିବାର ବର୍ଗ କେଉଁଠି ନା କେଉଁଠି କିଛି ଦୂରରେ ଥିଲେ, ଅର୍ଥାତ୍ ଘଟଣା ଘଟିବାରେ କିଛି ଯେଉଁ ରୋଷେଇ ଘର ରହିଥିଲା ତାଠୁ କିଛି ଦୂରରେ ଥିଲେ, ଯାହାଫଳରେ ସେମାନଙ୍କର କୌଣସି କ୍ଷୟକ୍ଷତି ଘଟିନାହିଁ। ଏହା ସହ ଘରେ ଥିବା ଆସବାବପତ୍ର ଓ ଅନ୍ୟାନ୍ୟ ସାମଗ୍ରୀ ଭାଙ୍ଗିରୁଜି ନଷ୍ଟ ହୋଇଯାଇଛି। ତେବେ ସୌଭାଗ୍ୟବଶତଃ ଏହି ବଡ଼ ଧରଣର ଦୁର୍ଘଟଣାରୁ ପରିବାର ସମସ୍ତ ସଦସ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆଉ ଘଟଣା ପରେ ଖବର ପାଇ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗ୍ୟାସ୍ ଲିକେଜ୍ ଯୋଗୁଁ ଏହି ବିସ୍ଫୋରଣ ଘଟିଥିବା ପ୍ରାଥମିକ ଭାବେ ସନ୍ଦେହ କରାଯାଉଛି। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ଯେଉଁମାନେ ଗ୍ୟାସ୍ ଲଗାଉଛନ୍ତି ଘରେ ବା ବ୍ୟବହାର କରୁଛନ୍ତି, ତା ଭିତରେ କେଉଁଠି ନା କେଉଁଠି ବେଳେବେଳେ ଏମିତି ବି ହେଇଥାଇପାରେ, କିଛି ସମୟ ଗ୍ୟାସ୍ର ଯେଉଁ ସୁଇଚ୍ ରହିଛି ତାକୁ ଅନ୍ କରିଦେଉଛନ୍ତି, ଫଳରେ ତା କୌଣସି ନିଆଁ ସଂସ୍ପର୍ଶରେ ବା ଆସିବା ଫଳରେ ଏଭଳି ଘଟଣା ଘଟିଥାଏ ବୋଲି ସନ୍ଦେହ କରାଯାଉଛି। କାହିଁକିନା ଗ୍ୟାସ୍ ଲିକେଜ୍ ଯୋଗୁଁ ଏଭଳି ଘଟଣା ଘଟିଛି। କିନ୍ତୁ ଏହି ଘଟଣା ଘଟିବା ଭିତରେ କେଉଁଠି ନା କେଉଁଠି ପରିବାର ଲୋକ ରୋଷେଇ ଘରେ ବା ନଥିଲେ ବା ଦୂର ଦୂର ଭିତରେ ଥିଲେ, ଯେଉଁଥିପାଇଁ କି ଏଇ ବଡ଼ ଧରଣର ଦୁର୍ଘଟଣାରୁ କେଉଁଠି ନା କେଉଁଠି ଅଳ୍ପକେ ବର୍ତ୍ତି ଯାଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।